People, welcome back to my channel. Last ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଆମେ ସୋମନାଥରୁ କେତେ କେତେ ଜାଗା ସବୁ ବୁଲିଥିଲୁ। ସେଠୁ ଦର୍ଶନ ସାରି ଆମେ ପୁଣି ଟ୍ରେନ୍ରେ ବସିଗଲୁ। ସେଠୁ ଆମେ ଆସି ପହଞ୍ଚି ଯାଇଥିଲୁ କେଉଁଠି? ଯେହେତୁ ମା ବାପା ଆସିଛନ୍ତି, ଅପା ଆଉ ମୋ ଶାଶୁ ଆସିଛନ୍ତି, ତ ସମସ୍ତଙ୍କୁ ତ ସବୁ ଜାଗା ବୁଲେଇକି ପୁଣି ସାରିବୁ ନା ନାହିଁ? ୟେସ୍। ତେଣୁକରି ସେମାନେ ରହିଥିଲେ 25 ଦିନ ମୋ ପାଖରେ, ତ ଆମେ 2 ଦିନ ଛଡ଼ା 2 ଦିନ ସବୁ ଜାଗା ବୁଲିବାକୁ ଯାଉଥିଲୁ। ଏଠି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଏଇଟା ହେଉଛି ଦ୍ୱାରିକା। ଆମେ ଏଠି ପହଞ୍ଚି ହୋଟେଲ ବୁକିଂ କରିନେଲୁ। ହୋଟେଲ ବୁକିଂ କରି ରହି ସମସ୍ତେ ଟିକେ ସକାଳୁ ସକାଳୁ ଫ୍ରେଶ୍ ଫ୍ରାସ୍ ହେଇ ରେଡ଼ି ହେଇ ବାହାରିଲୁ କେଉଁଠି ନା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ମନ୍ଦିରର ଦର୍ଶନ ଦୂରରୁ କରୁଛି। ଏଠି ବି ମୋବାଇଲ ଆପଣଙ୍କୁ ହ୍ୟାଣ୍ଡ ଓଭର କରିକି ଭିତରକୁ ଯିବାକୁ ପଡ଼ିବ, ସେଥିପାଇଁ ଭିତରର ବ୍ଲଗିଂ ହେଇପାରି ନାହିଁ। ଏଇଟା ହେଉଛି ବାହାରୁ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲୁ, ସେଇତିକି ବେଳେ ହିଁ ଦ୍ୱାରିକା ମନ୍ଦିର ଦର୍ଶନ କରିନେଲେ ଆପଣମାନେ। ଏବେ ଆମେ ବାହାରିକି ବାହାରକୁ ଆସିଯାଇଛୁ। ବାହାରେ ଆସି ଟିକେ ଟିଫିନ୍ କରି ପୁଣି ଅଟୋଟେ ବୁକ୍ କରି ଚାଲିଲୁ ଆମେ କେଉଁଠିକି? ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ବୁଲିବା ପାଇଁ। ଏଇଠି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ। ସେଇଠୁ ପାଖାପାଖି ଦେଢ଼ ଘଣ୍ଟା ଆମେ ଅଟୋରେ ଆସିଥିଲୁ। ଆସିଲା ପରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ ପହଞ୍ଚି ଯାଇଥିଲୁ। ଯାହା ବି ପୁରା ନିଛାଟିଆ ରାସ୍ତା ଦେଇ ପହଞ୍ଚି ଗଲା ପରେ ଏଇଠି ଆମେ ଏଣ୍ଟ୍ରି କରୁଛୁ ଏବେ ନାଗେଶ୍ୱର ମନ୍ଦିର ଭିତରକୁ। ବହୁତ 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 ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟା। ଆଉ ଭାଗ୍ୟବଶତଃ ଏଇଠି ତ ଭିତରକୁ ଏଲାଉ ବି ଥିଲା। ମୋବାଇଲ ଯେତିକି ପର୍ଯ୍ୟନ୍ତ ଏଲାଉ ଥିଲା ସେତିକିରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେଉଛି, ଏଇଠି ମହାଦେବଙ୍କର ବହୁତ ବଡ଼ ଗୋଟେ ମୂର୍ତ୍ତି ଥିଲା। ତାପରେ ପରେ ଏଣ୍ଟ୍ରି କଲା ପରେ ଭିତରକୁ ଆପଣମାନେ ଦେଖିପାରିବେ ମନ୍ଦିର ଅଛି। ସେଇଠି ଆପଣ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କଲୁ ଆମେମାନେ। ଦର୍ଶନ ସରିଲା ପରେ ପରେ ସେଇଠି ଆମେ ପ୍ରସାଦ ବି କିଣିଲୁ। ତାପରେ ପରେ ଆପଣ ଯେହେତୁ ଅଛି, ମାନେ ଆମର ଏପଟେ ତ ଅଛି କି ଆପଣ ଯେହେତୁ ମହାଦେବକୁ ଦର୍ଶନ କରିବାକୁ ଯାଉଛନ୍ତି, ସେଇଠି କ'ଣ କରିବେ ନା ନନ୍ଦୀ ଭୃଙ୍ଗୀ ବି ଥାଆନ୍ତି ତାଙ୍କ ପାଖରେ, ମାନେ ତାଙ୍କର କାନରେ ଆପଣଙ୍କର ଯାହା ମନସ୍କାମନା ଅଛି ସେଗୁଡ଼ିକୁ କହିଲେ ସେଟା ବି ପୂରଣ ହେଇଥାଏ। ସବୁ ମହାଦେବଙ୍କ ପାଖରେ ପ୍ରାୟ ପ୍ରାୟ ସବୁ ଭକ୍ତମାନେ ସେଟା କରିଥାନ୍ତି। ଦେଖନ୍ତୁ, ଆମେ ଲାଇନ୍ର ଛିଡ଼ା ହେଲା ପରେ ପାଖାପାଖି 15ରୁ 20 ମିନିଟ୍ ଏଇଠି ଆସି ଭିତରେ ଏଣ୍ଟ୍ରି କରିଯାଇଛୁ। ଏଇଠି ସବୁ ଦୋକାନ ବି ଅଛି, ପ୍ରସାଦ କିଣିପାରିବେ। ମହାଦେବଙ୍କ ପାଖରେ ଯାହାର ଯାହା ଚଢ଼େଇବାର ଅଛି ଏଇଠୁ ଚଢ଼େଇ ପାରିବେ। ଏଇଠି ଦେଖନ୍ତୁ, ଦର୍ଶନ ମିଳିଯାଇଛି ନାଗେଶ୍ୱର ମହାଦେବଙ୍କର। ଏଇଠି ଦର୍ଶନ ଆମେ କଲୁ ଲାଇନ୍ରେ ଛିଡ଼ା ହେଇ ହେଇ। ଏତିକି ପର୍ଯ୍ୟନ୍ତ ମୋବାଇଲ ବି ଦେଖିପାରିବେ, ଜୁମ୍ କରିକି ଦେଖନ୍ତୁ, ଆପଣମାନେ ବି ଦେଖିପାରିବେ। ଏଇଠି ଆମେ ଦର୍ଶନ ସାରିଲା ପରେ ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ଏଇଠି କାହାର କାହାର କ'ଣ କ'ଣ ଥିଲା, ସେମାନେ ବି ସବୁ ପୂଜା କରୁଥିଲେ। ଆପଣମାନଙ୍କର ବି ଯଦି ମାନସିକ ଅଛି, ଏଇଠି ଆସି ପୂଜା ପାଠ କରିପାରିବେ। ଏଇଠି ପୂଜାରୀ ବି ବସିଛନ୍ତି, ସେ ପୂଜା କରାଉଛନ୍ତି। ଏଇଠି ଆମେ ନନ୍ଦୀ ଭୃଙ୍ଗୀଙ୍କ କାନରେ ଯାହାର ଯାହା କହିବାର ଥିଲା ସେସବୁ କହି କୁହା ଦେଲେ। ଦେଇ ସାରିଲା ପରେ ମୁଁ ବି ଟିକେ, ମୋର ବି ଟିକେ ଥିଲା, କ'ଣ କ'ଣ ଥିଲା ସେଇଟା ତ ସିକ୍ରେଟ୍, ମୁଁ ଆପଣମାନଙ୍କୁ କହିବିନି। ହଉ, ମୁଁ ବି ଟିକେ ଡାକିଦେଲି। କୁହାଯାଏ ଯେ ଏପଟ କାନରେ ହାତ ଦେଇକି ଏପଟ କାନରେ କୁହାଯାଏ, ଗୋଟେ ପଟରେ କହିଲେ ଆପଣ ଆରପଟ କାନରେ ନନ୍ଦୀ ଭୃଙ୍ଗୀ ବାହାର କରିଦେବେ। ସେଥିପାଇଁ ଏଇଠି ବି ଛୋଟ ଛୋଟ କୁନି କୁନି ଆହୁରି ବହୁତ ସାରା ମନ୍ଦିର ଥିଲା। ସବୁ ଜାଗାରେ ଆମେ ଦର୍ଶନ କଲୁ। ଏଇଠି ମହାଦେବଙ୍କର ଏତେ ବଡ଼ ତ୍ରିଶୂଳ ବି ଥିଲା, ତାକୁ ବି ଦେଖିଲୁ। ଚାରିଆଡ଼େ ବାହାରିଲା ପରେ ଏ ମନ୍ଦିରରୁ ଆହୁରି ମହାଦେବ, ଶିବ, ପାର୍ବତୀ ସମସ୍ତଙ୍କର ଛୋଟ ଛୋଟ କୁନି କୁନି ଆହୁରି ବହୁତ ସାରା ମନ୍ଦିର ଅଛି। ତାର ପରିବେଶ ଚାରିଆଡ଼େ ବି ଖାଲି ମନ୍ଦିର ହିଁ ମନ୍ଦିର ଦେଖନ୍ତୁ। ଆଉ ପୁରା ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ସୁତୁରା। ଦେଖନ୍ତୁ କେତେ କ୍ଲିନ୍ ବାଲା ସବୁ ଅଛି। ମନ୍ଦିର ଦର୍ଶନ କରିବେ। ଏଠି ଗଛ ଅଛି, ବସିପାରିବେ ଆରାମସେ, ଥଣ୍ଡା ପୁରା। ଏଠି କିଛି ସମୟ ବୁଲିଲୁ, ବସିଲୁ, ଦର୍ଶନ କଲୁ। ଆଉ ଯେହେତୁ ବାପା ମା ମାନେ ଯାଇଛନ୍ତି ତ ଜାଣିଥିବେ, ସେମାନେ ତ ଛାଡ଼ିକି ଆସିବାକୁ ମନ୍ଦିରରୁ ନାରାଜ ଥିଲେ, ବଟ୍ ଆମମାନଙ୍କୁ ତ ଆସିବାକୁ ପଡ଼ିବ। ଆମେମାନେ ସେଇଠୁ ରିଟର୍ନ ଫେରି ଆସିଥିଲୁ। ଆସିଲା ପରେ ୟା ପରେ କେଉଁଠି ଗଲୁ, ସେଇଟା ପାଇଁ ଆପଣଙ୍କୁ ନେକ୍ସଟ ବ୍ଲଗ୍କୁ ୱେଟ୍ କରିବାକୁ ପଡ଼ିବ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ହଁ, ବହୁତ ଜଲ୍ଦି ମୁଁ ନେକ୍ସଟ ବ୍ଲଗ୍ଟା ପକାଉଛି, ଜଷ୍ଟ ଟିକେ କିଛି ଦିନ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। Till then, bye bye everyone, take care, see you on the next vlog.